ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ପରିମେୟ ସଂଖ୍ୟା। ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏ ଡେସ୍କ୍ରିପସନ୍ରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବା। ଠିକ୍ ଅଛି, ଏବେ ପରିମେୟ ସଂଖ୍ୟା ଆରମ୍ଭ କରିବା। ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ପୂର୍ବ ଶ୍ରେଣୀରେ ପଢ଼ିଥିବା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟା ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ପ୍ରଥମେ ଗଣନ ସଂଖ୍ୟା ସ୍ୱାଭାବିକ ସଂଖ୍ୟା। ଗୋଟିଏ ସାଧାରଣ ମଣିଷର ଦୈନନ୍ଦିନ ଜୀବନଯାପନ ଏବଂ ଜୀବିକାରେ ପ୍ରଥମେ ଯେଉଁ ସଂଖ୍ୟା ସମୂହର ବ୍ୟବହୃତ ହୋଇଥିଲା, ତାହା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଏହି ସଂଖ୍ୟା ସମୂହକୁ ଏନ୍ ଦ୍ୱାରା ଚିହ୍ନଟ କରାଯାଏ। ତେଣୁ n is equal to 1, 2, 3, 4 ଇତ୍ୟାଦି। ଏ ହେଲା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ସମ୍ପ୍ରସାରିତ ମନେକର ତୁମ ପାଖରେ 10 ଟଙ୍କା ଅଛି। ତୁମ ପାଖରେ 10 ଟଙ୍କା ଅଛି। ତୁମେ 10 ଟଙ୍କା ଦେଇକରି ଗୋଟିଏ କଲମ କିଣିଲ। ତାହେଲେ ତୁମ ପାଖରେ ଆଉ ରହିଲା କେତେ ଟଙ୍କା? ନା, 10 ଟଙ୍କା ଥିଲା, ସେଥିରୁ 10 ଟଙ୍କା ଦେଇକି କଲମଟିଏ କିଣିଲ, ଆଉ ରହିଲା କେତେ? 0 ଟଙ୍କା ରହିଲା, କିଛି ରହିଲା ନାହିଁ, ଅର୍ଥାତ ଶୂନ ହେଲା। ଏଇ ଯେଉଁ ଶୂନ ଭାରତୀୟ ଗଣିତଜ୍ଞମାନଙ୍କର ଅବଦାନ ବୋଲି କୁହାଯାଏ। ଗଣନ ପଦ୍ଧତିରେ ଏହାର ଏ ଶୂନର ବହୁଳ ବ୍ୟବହାରକୁ ଭିତ୍ତି କରି ପରବର୍ତ୍ତୀ ସମୟରେ ଏହାକୁ ଗଣନ ସଂଖ୍ୟା ସେଟ୍ରେ ସାମିଲ କରାଯାଇ ଉକ୍ତ ସେଟ୍କୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ବୋଲି କୁହାଗଲା। ଏହି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ର ସଂଖ୍ୟା ସମୂହକୁ ଏନ୍ ଷ୍ଟାର ଦ୍ୱାରା ସୂଚିତ କରାଗଲା ବା ଏନ୍ ଷ୍ଟାର ବା ଡବ୍ଲୁ, ଏନ୍ ଷ୍ଟାର ହେଲା ବା ଡବ୍ଲୁ ନାମରେ ନାମିତ କରାଗଲା, ସୂଚିତ କରାଗଲା। ତାହେଲେ ଏହାର ଉପାଦାନ ଗୁଡ଼ିକ ହେଲା 0, 1, 2, 3 ଇତ୍ୟାଦି, 4, 5, 6, 7 ଇତ୍ୟାଦି। 0, 1, 2, 3, 4, 5 ଏଇ ଯେଉଁ ସେଟ୍କୁ, ୟାକୁ ମଧ୍ୟ ସାମଗ୍ରିକ ସଂଖ୍ୟା ସେଟ୍ କୁହାଯାଏ, ହୋଲ୍ ନମ୍ବର ସେଟ୍, ଯାହାର ସିମ୍ବଲ ଡବ୍ଲୁ ହେଲା ଏବଂ ଏନ୍ ଷ୍ଟାର କହିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଗୋଟିଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତେବେ ଏଭଳି କେତେକ ପରିସ୍ଥିତି ଦେଖାଗଲା ଯେତେବେଳେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସେହି ପରିସ୍ଥିତିକୁ ସୂଚାଇବା ପାଇଁ ପର୍ଯ୍ୟାପ୍ତ ହେଲା ନାହିଁ। ଦେଖ, ସେଭଳି ଏକ ଉଦାହରଣ ନେବା। ମନେକର ତୁମ ପାଖରେ ଅଛି 10 ଟଙ୍କା, ତୁମେ 11 ଟଙ୍କା ଦେଇକି କଲମଟିଏ କିଣିବ। ତାହେଲେ ଏଇ ଯେଉଁ 1 ଟଙ୍କା ତୁମେ ଅନ୍ୟଠାରୁ ଋଣ କରିବାକୁ ପଡ଼ିବ। ଏଇ ଯେଉଁ ଋଣକୁ ସୂଚାଇବା ପାଇଁ ଧନାଙ୍କ 1ର ଆବଶ୍ୟକ ନାହିଁ, ୟାକୁ ଆମେ ଋଣାଙ୍କ 1 ଦ୍ୱାରା ଲେଖିବା। ବୋଲେ 10 ଫେଡ଼ାଣ 11 ସମାନ -1। ସେମିତି 10 minus 12 minus 2 ହେଲା। ତେଣୁ ଏଭଳି ପରିସ୍ଥିତିରେ ଋଣାଙ୍କ ସଂଖ୍ୟାର ଆବଶ୍ୟକ ପଡ଼ିଲା, ଯଥା -1, -2, -3, -4 ଇତ୍ୟାଦି। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଆବିଷ୍କୃତ ହେଲା। ମନେ ରଖ ଯେ ଶୂନ ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତେବେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନ ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମୂହକୁ ଆମେ ଜେଡ୍ ସେଟ୍ ଦ୍ୱାରା ପ୍ରକାଶ କରୁ। ହେଲା। ତେବେ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ସେଟ୍, ଏ ପୂର୍ଣ୍ଣ ସଂଖ୍ୟା ସେଟ୍ଟି ହେଲା ଜେଡ୍ ସେଟ୍ ଏବଂ ଏହାର ଉପାଦାନ ଗୁଡ଼ିକ ହେଲେ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଓ ଶୂନ। ବୋଲେ ୟାକୁ ଆମେ ଏଭଳି ଲେଖିବା: -3, -2, -1, 0, 1, 2, 3 ଇତ୍ୟାଦି। ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଜେଡ୍ ନାମରେ ନାମିତ କରାଗଲା। ଜେଡ୍ ସେଟ୍ ଏକ ଅସୀମ ସେଟ୍। ଜେଡ୍ ସେଟ୍ ଏକ ଅସୀମ, ଅସଂଖ୍ୟ ଏହାର ଉପାଦାନ ଗୁଡ଼ିକ ଏବଂ ଏନ୍ ସେଟ୍ ମଧ୍ୟ ଏକ ଅସୀମ ସେଟ୍। ତେବେ ଏନ୍ ସେଟ୍ ଜେଡ୍ ସେଟ୍ର ଏକ ଉପସେଟ୍। ଏନ୍ ସେଟ୍ ହେଲା ଗଣନ ସଂଖ୍ୟା ସେଟ୍। ତାହେଲେ ଗଣନ ସଂଖ୍ୟାରେ ସମସ୍ତ ଧନାତ୍ମକ ସଂଖ୍ୟା ଗୁଡ଼ିକ ରହିଛି ଏବଂ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବା ଜେଡ୍ ସେଟ୍ରେ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ରହିଛି। ତେଣୁ N set, N is subset of Z ହେଲା। ଏନ୍ ସେଟ୍ଟି, ଗଣନ ସଂଖ୍ୟା ସେଟ୍ଟି ପୂର୍ଣ୍ଣ ସଂଖ୍ୟା ସେଟ୍ର ଏକ ଉପସେଟ୍। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍ରେ କେବଳ ତାର ଉପାଦାନ ଗୁଡ଼ିକ ହେଲା 1, 2, 3 ଇତ୍ୟାଦି ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍ କହିଲେ ହେଲା -3, -2, -1। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍, ଉଭୟ ସେଟ୍ ହେଉଛି ଅସୀମ ସେଟ୍। ଏଥିରେ ଅସଂଖ୍ୟ ଉପାଦାନ ରହିଛି ଏବଂ ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍ ପୂର୍ଣ୍ଣ ସଂଖ୍ୟା ସେଟ୍ର ଏକ ଉପସେଟ୍ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍ ପୂର୍ଣ୍ଣ ସଂଖ୍ୟା ସେଟ୍ର ଏକ ଉପସେଟ୍। ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏହାର ଉପାଦାନ ଗୁଡ଼ିକ ହେଲା -3, -2, -1, 0। ଏବଂ ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣ ପୂର୍ଣ୍ଣ ସଂଖ୍ୟା, ଏହାର ଉପାଦାନ ହେଲା 0, 1, 2, 3, 4 ଇତ୍ୟାଦି। ଏ ଯେଉଁ ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ କହିପାରିବା, କାରଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ ତାର ଉପାଦାନ ଗୁଡ଼ିକ ହେଲା 0, 1, 2, 3, 4 ଇତ୍ୟାଦି ଏବଂ ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଉପାଦାନ ମଧ୍ୟ 0, 1, 2, 3, 4, 5। ତେଣୁ ଏହାକୁ ସମ୍ପ୍ରସାରିତ ସ୍ୱାଭାବିକ ସେଟ୍ କହିବା। ତେବେ ଉଭୟ ସେଟ୍, ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍, ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍, ଉଭୟ ଜେଡ୍ ସେଟ୍ର ଉପସେଟ୍ ଏବଂ ଉଭୟ ସେଟ୍କୁ ନେଇକରି ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ର ସଂଯୋଗରେ ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଜେଡ୍ ସେଟ୍ ଗଠିତ ହୁଏ। ପୂର୍ଣ୍ଣ ସଂଖ୍ୟା ସେଟ୍ର ସଂଖ୍ୟା ରେଖା ବିଷୟରେ ପଢ଼ିବା। ଦେଖ, ନମ୍ବର ଲାଇନ୍ ଯେ ସରଳରେଖା ଏଭଳି ଭାବରେ, ଏହାକୁ ନମ୍ବର ଲାଇନ୍ ସଂଖ୍ୟା ରେଖା କୁହାଯାଏ। ଯେହେତୁ ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖା ମଝିରେ 0, ଏବଂ ସମ ଦୂରତାରେ ଏଭଳି ଭାବରେ ଶୂନର ଡାହାଣ ପାର୍ଶ୍ୱରେ ସବୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ରହିବ। ବୋଲେ ଶୂନର ଡାହାଣକୁ 1, 2, 3, 4 ଇତ୍ୟାଦି, ତାହା ସବୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଶୂନର ବାମକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା -1, -2, -3, -4, -5 ହେଲା। ଏ ହେଲା ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖା। ଜେଡ଼୍ ସେଟ୍ର ପ୍ରତ୍ୟେକ ଉପାଦାନ, ଏଇ ସଂଖ୍ୟା ରେଖାରେ ଯେଉଁ ଉପାଦାନ ଗୁଡ଼ିକ ରହୁଛନ୍ତି, ଏ ସମସ୍ତ ଉପାଦାନ ଗୁଡ଼ିକ ଜେଡ଼୍ ସେଟ୍ର। ଇଏର ପ୍ରତ୍ୟେକ ଉପାଦାନ ରେଖାଚିତ୍ରରେ ଏହାର ଡାହାଣକୁ ଥିବା ଉପାଦାନ ଠାରୁ ସାନ ହେଲା। ପ୍ରତ୍ୟେକ ସଂଖ୍ୟା ଏହାର ଡାହାଣକୁ ଥିବା ଉପାଦାନ ଠାରୁ ସାନ ହେଲା। ବୋଲେ ମନେକର ଆମେ 2 ଏକ ସଂଖ୍ୟା ନେବା। 2ର ଡାହାଣ ପଟେ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା ତାଠାରୁ 2 ସାନ, ଅର୍ଥାତ 3 ଠାରୁ ସାନ, 4 ଠାରୁ ସାନ, 5 ଠାରୁ ସାନ ହେଲା। ସେମିତି -3 ନେଲେ -3ର ଡାହାଣରେ ଅଛି -2, -1, 0, 1, 2, 3 ବୋଲି ସମସ୍ତଙ୍କ ଠାରୁ -2 ସାନ। ତେଣୁ ସଂଖ୍ୟା ରେଖାରେ ଡାହାଣକୁ ଗୋଟିଏ ସଂଖ୍ୟାର, ଯେକୌଣସି ସଂଖ୍ୟାର ଡାହାଣକୁ ଥିବା ଉପାଦାନ ଠାରୁ ସେ ସଂଖ୍ୟାଟି ସାନ। ବିପରୀତ ଅର୍ଥରେ ୟାକୁ କହିଲେ ଯେ ଜେଡ଼୍ ସେଟ୍ର ପ୍ରତ୍ୟେକ ଉପାଦାନ ରେଖାଚିତ୍ରରେ ଏହାର ବାମକୁ ଥିବା ଉପାଦାନ ଠାରୁ ବଡ଼ ହେଲା। ତା ମାନେ ଦେଖ, -3 ଇଏ କାହାଠାରୁ ବଡ଼ ନା ତାର ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି -4, -5, -6 ଇତ୍ୟାଦି, ଏମାନଙ୍କ ଠାରୁ ବଡ଼ ହେଉଛି -3। ଧର 1, 1 କାହାଠାରୁ ବଡ଼? ତାର ବାମ ପାର୍ଶ୍ୱରେ ଥିବା ସଂଖ୍ୟା 0, -1, -2, -3 ଏମାନଙ୍କ ଠାରୁ ବଡ଼ 1। ଏବଂ 1 ସଂଖ୍ୟାଟି ତାର ଡାହାଣ ପାର୍ଶ୍ୱରେ ଯେତେ ସଂଖ୍ୟା ରହିଲା 2, 3, 4 ଇତ୍ୟାଦି, ସେମାନଙ୍କ ଠାରୁ ସାନ। ମନେକର ପି ଓ କ୍ୟୁ, ମନେକର ପି ଓ କ୍ୟୁ ଏ ଦୁଇଟି ପୂର୍ଣ୍ଣ ସଂଖ୍ୟା ଏବଂ q is not equal to 0, q is not equal to 0, କ୍ୟୁର ମୂଲ୍ୟ 0 ହେବ ନାହିଁ। ତେବେ ଯଦି ପି କୁ କ୍ୟୁ ଦ୍ୱାରା ଭାଗ କରିବା ତାହେଲେ ପୂର୍ଣ୍ଣ ସଂଖ୍ୟାଟିଏ ପାଇବା କି? ସେଥିପାଇଁ ଆମେ ଉଦାହରଣ ନେଇକି ଦେଖିବା। ଦେଖ, 6, P is equal to 6, Q is equal to 3 ହେଲା। ବୋଲେ 6 ହରଣ 3 କେତେ ହେଲା? 2। ତାହେଲେ 6 ଏକ ପୂର୍ଣ୍ଣ ସଂଖ୍ୟା, 3 ଏକ ପୂର୍ଣ୍ଣ ସଂଖ୍ୟା। ଆମେ ହରଣ କରିବା ଦ୍ୱାରା 2 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ପାଇଲେ ହେଲା। ତେବେ ଆଉ ସେଇଭଳି ଗୋଟିଏ ସଂଖ୍ୟା ନେବା ଯେ 6କୁ ଆମେ 5ରେ ହରଣ କରିବା। 6 ହରଣ 5, ଏଠି କୌଣସି ସଂଖ୍ୟା ମିଳିବ କି? ପୂର୍ଣ୍ଣ ସଂଖ୍ୟା ମିଳିବ ନାହିଁ, କାରଣ 6 ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ୟାକୁ ଆମେ 6/5 ଏଭଳି ଲେଖିବା ହେଲା। 6 ହରଣ 5 କହିଲେ 6/5। ଏହା ଏ 6/5 ଏହା ପୂର୍ଣ୍ଣ ସଂଖ୍ୟା ନୁହେଁ। ହରଣ ପ୍ରକ୍ରିୟାକୁ ଅଧିକ ବ୍ୟାପ୍ତ ଓ ଶୂନ ଭିନ୍ନ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣକୁ ଅର୍ଥପୂର୍ଣ୍ଣ କରିବାକୁ ହେଲେ ଆମକୁ ସଂଖ୍ୟା ସମ୍ପର୍କୀୟ ଜ୍ଞାନର ପରିସରକୁ ବଢ଼ାଇବାକୁ ପଡ଼ିବ। ଯଦି ପି ଓ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ q is not equal to 0, ଅର୍ଥାତ୍ କ୍ୟୁ 0 ହୁଏ ନାହିଁ, ତେବେ ପି ହରଣ କ୍ୟୁ, ପି ହରଣ କ୍ୟୁ ବା ପି ବାଇ କ୍ୟୁ ଏହା ଏକ ପରିମେୟ ସଂଖ୍ୟା। ପି ବାଇ କ୍ୟୁ ଫର୍ମରେ ଲେଖିଲେ ତାକୁ କୁହାଯିବ ପରିମେୟ ସଂଖ୍ୟା। ତେବେ ଏହି ପରିମେୟ ସମସ୍ତ ପରିମେୟ ସଂଖ୍ୟାର ସେଟକୁ କ୍ୟୁ ସଂକେତ ଦ୍ୱାରା ପ୍ରକାଶ କରାଯାଏ। କ୍ୟୁ ହେଲା ପରିମେୟ ସଂଖ୍ୟାମାନଙ୍କର ସେଟ୍, ପରିମେୟ ସଂଖ୍ୟାମାନଙ୍କର ସେଟ୍। ତେବେ ସମସ୍ତ ପରିମେୟ ସଂଖ୍ୟା କ୍ୟୁ ସେଟ୍ର ଉପାଦାନ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା। ଦେଖ, ମନେକର 5 ଏକ ପୂର୍ଣ୍ଣ ସଂଖ୍ୟା, ତାକୁ ଆମେ 5/1 କହିଲେ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। 5 is equal to 5/1, 10 is equal to 10/1 ଏଭଳି ଲେଖିପାରିବା। 15 is equal to 15/1 ହେଲା। ତେଣୁ ପି ବାଇ କ୍ୟୁ ଫର୍ମରେ ଲେଖିପାରୁଛେ। ତେଣୁ 5, 10, 15 ଇତ୍ୟାଦି ସମସ୍ତ ପୂର୍ଣ୍ଣ ସଂଖ୍ୟା ଏକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ସମସ୍ତ ପୂର୍ଣ୍ଣ ସଂଖ୍ୟା ଯଦି ପରିମେୟ ସଂଖ୍ୟା, ଶୂନ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତେବେ ଶୂନ ମଧ୍ୟ ଏକ ପରିମେୟ ସଂଖ୍ୟା, କାରଣ ଶୂନ କହିଲେ ଶୂନ is equal to ଶୂନ ବିଭକ୍ତ 1 ହେଲା, 0/1 ହେଲା। ଏ ମଧ୍ୟ ଏକ ପରିମେୟ ସଂଖ୍ୟା। କ୍ୟୁ ସେଟ୍ ଏକ ଅସୀମ ସେଟ୍, ଅସଂଖ୍ୟ ଉପାଦାନ ରହିଛି। N is subset of Z, Z is subset of Q। ଅର୍ଥାତ୍ N ସେଟ୍ର ସମସ୍ତ ଉପାଦାନ Z ସେଟ୍ରେ ରହିଛି ଏବଂ Z ସେଟ୍ର ସମସ୍ତ ଉପାଦାନ Q ସେଟ୍ରେ ରହିଛି। ତେଣୁ N is subset of Z, Z is subset of Q। ପରିମେୟ ସଂଖ୍ୟା ଯଦି P Q, ଏଠାରେ Q ର ମୂଲ୍ୟ Q is not equal to 0, Q ର ମୂଲ୍ୟ 0 ହେବ ନାହିଁ, ଅର୍ଥାତ୍ ଶୂନ ହେବ ନାହିଁ। କାରଣ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ଅସମ୍ଭବ। କୌଣସି ସଂଖ୍ୟା, ଯେକୌଣସି ସଂଖ୍ୟା, ତାକୁ ଆମେ ଶୂନରେ ଭାଗ କରିପାରିବା ନାହିଁ ଶୂନ ଦ୍ୱାରା। ଏହା ସଂଜ୍ଞାହୀନ, ଏହାର ମାନେ କିଛି ନଥାଏ। ତେଣୁ ପି ବାଇ କ୍ୟୁ ମାନେ ର Q is not equal to 0, ଅର୍ଥାତ୍ ଆମେ 5/0 କହିପାରିବା ନାହିଁ, 7/0, 7କୁ 0ରେ ଭାଗ କରିପାରିବା ନାହିଁ। ଇଏ ପୂର୍ଣ୍ଣ ପରିମେୟ ସଂଖ୍ୟା ନୁହେଁ ହେଲା, ଏସବୁ ପରିମେୟ ସଂଖ୍ୟା ନୁହେଁ। ଅର୍ଥାତ୍ 0 ଯଦି ହରରେ 0 ରହିଲା, ତାହା ପରିମେୟ ସଂଖ୍ୟା ହେବ ନାହିଁ। ଆମେ ପରିମେୟ ସଂଖ୍ୟାର ଧର୍ମ ବିଷୟରେ ପଢ଼ିବା। ହେଲା ସମ୍ବୃତ୍ତି ନିୟମ। ଦେଖ, এই ସମ୍ବୃତ୍ତି ନିୟମ ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସମ୍ବୃତ୍ତି ନିୟମ କ'ଣ ରହିଛି ଆମେ ପୂର୍ବରୁ ପଢ଼ିଛେ ଏବଂ ସେ ବିଷୟରେ ଆଉ ସଂକ୍ଷେପରେ ତାକୁ ମନେ ପକାଇବା। ଯୋଗ କ୍ରିୟାରେ ସମ୍ବୃତ୍ତି ନିୟମ କ'ଣ ରହିଛି? 1 plus 6 is equal to 7, 7 plus 5 is equal to 12। ଏଠି ଦେଖ, ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା ହେଲା। 1 ଆଉ 6 ଦୁଇଟି ସ୍ୱାଭାବିକ ସଂଖ୍ୟା ଏବଂ 7 ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ତେଣୁ ସମ୍ବୃତ୍ତି ନିୟମ ହେଲା, ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଯଦି ଏକ ସ୍ୱାଭାବିକ ସଂଖ୍ୟା ହୁଏ, ତାହେଲେ ସେଠାରେ ସମ୍ବୃତ୍ତି ନିୟମ ପାଳିତ ହୋଇଥାଏ, କ୍ଲୋଜର ଲ। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳିତ ହୁଏ। ଦେଖ, ଏବେ ବିୟୋଗ କ୍ରିୟା ଦେଖ। 5 minus 2 equal to 3 ହେଲା। ତେବେ 2 minus 5, 2 minus 5 ଏଠି ମାଇନସ୍ 3 ହେଲା। ତେବେ ଏଠି 5 ଆଉ 2 ସ୍ୱାଭାବିକ ସଂଖ୍ୟା ଏବଂ 3 ମଧ୍ୟ ସ୍ୱାଭାବିକ ସଂଖ୍ୟା। କିନ୍ତୁ ଦ୍ୱିତୀୟ ପରିସ୍ଥିତିରେ 2 ମାଇନସ୍ 5 ହେଲା -3, କିନ୍ତୁ -3 ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ତାମାନେ ସବୁ କ୍ଷେତ୍ରରେ ଦୁଇଟି ସ୍ୱାଭାବିକ ସଂଖ୍ୟାର ବିୟୋଗ ଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ ନାହିଁ। ହେଲା, ତେଣୁକରି ବିୟୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳିତ ହେବ ନାହିଁ। ଗୁଣନ କ୍ରିୟା ହେଲା, ଦେଖ ଗୁଣନରେ ସମ୍ବୃତ୍ତି ନିୟମ ପାଳିତ ହେଉଛି କି ନାହିଁ। ଦେଖ, 2 ଗୁଣନ 4 କେତେ ହେଲା? 8। 3 ଗୁଣନ 7 21। ଏଠି 2 ଆଉ 4 ସ୍ୱାଭାବିକ ସଂଖ୍ୟା ଏବଂ 8 ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। 7 3 ସ୍ୱାଭାବିକ ସଂଖ୍ୟା, 21 ଏକ ସ୍ୱାଭାବିକ ସଂଖ୍ୟା। ତେଣୁ ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ହେଉଛି। ଏ କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳିତ ହୁଏ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଠିକ୍ ସେହିଭଳି ସମ୍ବୃତ୍ତି ନିୟମ ପାଳିତ ହୁଏ। ଏବେ ଭାଗ କ୍ରିୟା ଦେଖିବା। ଦେଖ, 8 ଡିଭାଇଡେଡ଼ ବାଇ 4 କେତେ ହେଲା? 2। 8 ଏକ ସ୍ୱାଭାବିକ ସଂଖ୍ୟା, 4 ବି ଏକ ସ୍ୱାଭାବିକ ସଂଖ୍ୟା, ହରଣ କଲେ 2 ହେଲା ସ୍ୱାଭାବିକ ସଂଖ୍ୟା। କିନ୍ତୁ 5 ଡିଭାଇଡେଡ଼ ବାଇ 8, ଏ କ୍ଷେତ୍ରରେ 5 ବାଇ 8, ଏ ଯେଉଁ 5 ବାଇ 8 ଇଏ ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ଦୁଇଟି ସ୍ୱାଭାବିକ ସଂଖ୍ୟାର ଭାଗଫଳ ବା ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଭାଗ କଲେ ଭାଗଫଳ ସବୁ କ୍ଷେତ୍ରରେ ସ୍ୱାଭାବିକ ସଂଖ୍ୟା ହୁଏ ନାହିଁ। ତେଣୁକରି ହରଣ ପ୍ରକ୍ରିୟାରେ ବା ଭାଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳିତ ହୁଏ ନାହିଁ। ଏଥିରୁ ଆମେ ଜାଣିଲେ ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯୋଗ କ୍ରିୟା ଓ ଗୁଣନ କ୍ରିୟାରେ, ଯୋଗ ଓ ଗୁଣନ କ୍ରିୟାରେ ସମ୍ବୃତ୍ତି ନିୟମ ପାଳିତ ହୁଏ। ବିୟୋଗ ଓ ହରଣ କ୍ରିୟାରେ ସମ୍ବୃତ୍ତି ନିୟମ ପାଳିତ ହୁଏ ନାହିଁ। ପୂର୍ଣ୍ଣ ସଂଖ୍ୟା 0 plus 5 equal to 5, 7 plus 5 equal to 12। ଏଠି କ'ଣ ଲେଖୁଛେ ଆମେ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେଉଛି। ହେଲା, ତେଣୁ ଏଠାରେ ସମ୍ବୃତ୍ତି ନିୟମ ଯୋଗ କ୍ରିୟାରେ ପାଳନ ହୁଏ। ହେଲା, ସେମିତି ବିୟୋଗ କ୍ରିୟା ଦେଖିବା। ପୂର୍ଣ୍ଣ ସଂଖ୍ୟାର ବିୟୋଗ କ୍ରିୟା 5 minus 2 is equal to 3 ଏବଂ 2 minus 5 equal to minus 3। ଏଠାରେ 5ରୁ 2କୁ ମାଇନସ୍ କଲେ 3, 2ରୁ 5 ମାଇନସ୍ କଲେ -3 ହେଲା। ତେବେ ଉଭୟ 3 ଆଉ -3 ଉଭୟ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା। ତେଣୁ ବିୟୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳିତ ହୁଏ, କାରଣ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଗୁଣନ ପ୍ରକ୍ରିୟା ଦେଖ, 0 ଗୁଣନ 3 ସମାନ 0, ଏକ ପୂର୍ଣ୍ଣ ସଂଖ୍ୟା। ସେମିତି 3 ଗୁଣନ 7 ସମାନ 21, ଇଏ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତେବେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେଉଛି। ତାମାନେ ଏଠି ମଧ୍ୟ ଗୁଣନ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳିତ ହୋଇଥାଏ। ଏବେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଭାଗ କରିବା। -14 divided by 2 is equal to -7 ହେଲା। ଇଏ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା, -7 ଏକ ପୂର୍ଣ୍ଣ ସଂଖ୍ୟା। କିନ୍ତୁ 5 divided by 8 is equal to 5 by 8, 5 by 8 ଇଏ ପୂର୍ଣ୍ଣ ସଂଖ୍ୟା ନୁହେଁ। ହେଲା, ତେଣୁ ଆମେ ଦେଖିଲେ ଯେ ସବୁ କ୍ଷେତ୍ରରେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟା ବା ଭାଗଫଳ ପୂର୍ଣ୍ଣ ସଂଖ୍ୟା ହୁଏ ନାହିଁ। ହେଲା, ତେଣୁକରି ଏଠାରେ ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟାରେ ସମ୍ବୃତ୍ତି ନିୟମ ପାଳିତ ହୁଏ ନାହିଁ। ତେବେ ଏହି ଆଲୋଚନାରୁ ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗକ୍ରିୟା, ବିୟୋଗ କ୍ରିୟା ଓ ଗୁଣନ କ୍ରିୟାରେ ସମ୍ବୃତ୍ତି ନିୟମ ପାଳିତ ହୁଏ, କିନ୍ତୁ ଭାଗକ୍ରିୟାରେ ସମ୍ବୃତ୍ତି ନିୟମ ପାଳିତ ହୁଏ ନାହିଁ। ପରିମେୟ ସଂଖ୍ୟାରେ ସମ୍ବୃତ୍ତି ନିୟମର ପାଳିତ ହୁଏ କି ନାହିଁ ତାକୁ ପରୀକ୍ଷା କରିବା। ପ୍ରଥମେ ଯୋଗକ୍ରିୟା ଦେଖ, ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କରିବା। 3 ବିଭକ୍ତ 8, 3 ବିଭକ୍ତ 8 ଯୋଗ -5 ବିଭକ୍ତ 7, ତାକୁ ଯୋଗ କର। ଆମେ ଭଗ୍ନାଂଶ ଯୋଗ ସବୁ ଜାଣିଛେ। 7 8ର ଲସାଗୁ ନେଇଯିବା, 7 ଅଷ୍ଟା 56 ହେଲା। 56କୁ 8ରେ ହରଣ କଲେ 7, 7 ତିରିକି 21 ଯୋଗ 56କୁ 7ରେ ହରଣ କଲେ 8, 8 ପଞ୍ଚା 40 ବୋଲେ -40, -5 ଅଛି ହେଲା, ତେଣୁ -40 ଏ ହେଇଗଲା। 21 ଯୋଗ -40 ବୋଲେ ବିୟୋଗ କରିବା। 40ରୁ 21 ଗଲେ 10ରୁ 1 ଗଲେ 9, 19 ହେଲା, -19 ବିଭକ୍ତ 56। 3/8 ଏକ ପରିମେୟ ସଂଖ୍ୟା, -5/7 ମଧ୍ୟ ଏକ ପରିମେୟ ସଂଖ୍ୟା। ଉଭୟ ସଂଖ୍ୟାର ଯୋଗଫଳ -19/56, ଇଏ ମଧ୍ୟ ଏକ ପରିମେୟ ସଂଖ୍ୟା ହେଲା। ନେକ୍ସଟ ଆଉ ଗୋଟିଏ ଉଦାହରଣ ନେବା। -3/8 ପ୍ଲସ୍ -4/5, -4/5 ହେଲା। ଲସାଗୁ ନେଇଯିବ, 8 5 ଲସାଗୁ 40, 40କୁ 8 ହରଣ କଲେ 5, 5 ତିରିକି 15, -15 ଯୋଗ 40କୁ 5 ହରଣ କଲେ 8, 8କୁ 4ରେ -4ରେ ଗୁଣିଲେ -32, -32 ହେଲା। ତେବେ -15 ଯୋଗ -32 ହେଲା, 5 2 7, ମାଇନସ୍ ମାଇନସ୍ ଦୁଇଟା ରହିଛି, ଦୁଇଟି ଯାକ ଋଣାତ୍ମକ ସଂଖ୍ୟା, ତେଣୁ ଯୋଗ କରିଦେବା। 5ରେ 2 ମିଶିଲେ 7, 3 1 4, -47/40 ହେଲା। ଏଠି ମଧ୍ୟ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ପରିମେୟ ସଂଖ୍ୟା ହେଲା। ସେଭଳି ଆମେ ଆଉ ଅନେକ ପରିମେୟ ସଂଖ୍ୟାକୁ ନେଇକରି ହେଲା ଆମେ ନିଜେ ପରୀକ୍ଷା କରିପାରିବା ଯେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଏକ ପରିମେୟ ସଂଖ୍ୟା ହେଉଛି। ତେବେ ଏଥିରୁ ଆମେ ଜାଣିଲେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଏକ ପରିମେୟ ସଂଖ୍ୟା ଅଟେ, ଅର୍ଥାତ୍ ପରିମେୟ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଯଦି A B is an element of Q, ତେବେ A plus B is an element of Q। ଅର୍ଥାତ୍ A ଆଉ B ଯଦି Q ସେଟ୍ର ଏକ ଉପାଦାନ, ତେବେ A plus B ମଧ୍ୟ Q ସେଟ୍ର ଏକ ଉପାଦାନ ହେବ। ଦେଖ, ଦୁଇଟି ପରିମେୟ ସଂଖ୍ୟାର ବିୟୋଗ କରିବା। -5/7 ଫେଡ଼ାଣ 2 ବିଭକ୍ତ 3 ହେଲା। ଦେଖ, ଲସାଗୁ 7 3 ଲସାଗୁ ହେଇଗଲା 21, 21 7 3, 3 ପଞ୍ଚା 15 ହେଲା, -15 ଫେଡ଼ାଣ। ଏବେ 21କୁ 3 ହରଣ କଲେ 7 ଦୁଗୁଣେ 14 ହେଲା। ଦେଖ, -15 -14 ୟାକୁ ଯୋଗ କରିଦେଲେ କେତେ ହେଲା? -29/21। ଇଏ ମଧ୍ୟ ଏକ ପରିମେୟ ସଂଖ୍ୟା। ଆଉ ଗୋଟିଏ ଉଦାହରଣ ନେବା, 5/8 minus 4/5, ଲସାଗୁ ହେଇଗଲା 40। ଦେଖ, ଏମିତି ବଜ୍ରଗୁଣନ ବି କରିପାରିବା। 5 ପଞ୍ଚା 25 ଏବଂ ଫେଡ଼ାଣ 8 ଚଉକୁ 32 is equal to 25 ଫେଡ଼ାଣ 32। ତେଣୁ 32ରୁ 25 ଫେଡ଼ିଲେ ମାଇନସ୍ 7 ବିଭକ୍ତ 40 ହେଲା। ମାଇନସ୍ 7 ବିଭକ୍ତ 40, ଇଏ ମଧ୍ୟ ଏକ ପରିମେୟ ସଂଖ୍ୟା। ଏଥିରୁ ଆମେ ଜାଣିଲେ ପରିମେୟ ସଂଖ୍ୟା ସେଟଟିରେ ବିୟୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। କାରଣ ଯଦି ଏ ଆଉ B is element of Q, ତେବେ A minus B is an element of Q ହେଲା। ଏ ଆଉ ବି ଦୁଇଟି କ୍ୟୁ ସେଟ୍ର ଉପାଦାନ ହେଲେ ତାର ବିୟୋଗ ଫଳ ମଧ୍ୟ କ୍ୟୁ ସେଟ୍ର ଏକ ଉପାଦାନ ହେବ। ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନ କରିବା, -2/3 -2/3 ଗୁଣନ 4/5। ଦେଖ, ଗୁଣନ ତ ଆମେ ଜାଣିଛେ, ଲବକୁ ଲବ ସହିତ ହରକୁ ହର ସହିତ ଗୁଣାଯିବ। ବୋଲେ -2 into 4 by 3 into 5, ବୋଲେ 4 minus 8 by 15 ହେଲା। ମାଇନସ୍ 8 ବାଇ 15 ମଧ୍ୟ ଏକ ପରିମେୟ ସଂଖ୍ୟା। ମାନେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ପରିମେୟ ସଂଖ୍ୟା ହେଲା। ସେଭଳି 3/7 into 2/5, 3 into 2 by 7 into 5, 6/35। ଇଏ ମଧ୍ୟ ଏକ ପରିମେୟ ସଂଖ୍ୟା ହେଲା। ତେବେ ଆଉ ଏମିତି ଅନେକ ସଂଖ୍ୟା ନେଇକି ଆମେ ନିଜ ମନରୁ ସଂଖ୍ୟା ନେଇକି ପରୀକ୍ଷା କରିପାରିବା। ତେବେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ଅଟେ। ଅତଏବ ପରିମେୟ ସଂଖ୍ୟା ସେଟ୍ଟିରେ ଗୁଣନ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ତେଣୁ ଏ ଓ B is an element of Q, ତେବେ into B is an element of Q। ଅର୍ଥାତ୍ ଏ ଆଉ ବି ଦୁଇଟି କ୍ୟୁ ସେଟ୍ର ଉପାଦାନ ହେଲେ ତାର ଗୁଣଫଳ ମଧ୍ୟ କ୍ୟୁ ସେଟ୍ର ଏକ ଉପାଦାନ। ତେଣୁ ଏଥିରେ ସମ୍ବୃତ୍ତି ନିୟମ ପାଳିତ ହୋଇଥାଏ। ଭାଗକ୍ରିୟା। ଭାଗକ୍ରିୟାରେ ସମ୍ବୃତ୍ତି ନିୟମ ପାଳିତ ହୁଏ କି ନାହିଁ ପରୀକ୍ଷା କରିବା। ଦୁଇଟି ପରିମେୟ ସଂଖ୍ୟା ନେଇକି ତାର ଭାଗ କରିବା। ଦେଖ, -5/3, -5/3 divided by 3, 2/5, 2/5 ହେଲା। ଆମେ ସବୁ ଭଗ୍ନାଂଶ ହରଣ କରିଛେ। -5/3 ହରଣ ଏଟା ଏଇ ଯେଉଁ ଗୁଣନ ଏବଂ 2 ବିଭକ୍ତ 5 ଓଲଟି ଗଲେ ତାର ଗୁଣନାତ୍ମକ ବିଲୋମୀ 5/2 ହେଲା। ଏବେ ଦେଖ, 5 minus 5 into 5 minus 25 by 3 ଦୁଗୁଣେ 6, -25 by 6। ଇଏ ହେଉଛି ଏକ ପରିମେୟ ସଂଖ୍ୟା ଯେ 2 ବିଭକ୍ତ 7 ହରଣ 5 ବିଭକ୍ତ 3, 5 ବିଭକ୍ତ 3। ଦେଖ, 2 ବିଭକ୍ତ 7 ଗୁଣନ 3 ବିଭକ୍ତ 5 ହେଲା। ଏଠି ସେମିତି 2କୁ 3ରେ ଗୁଣିଲେ 6, 7 ପଞ୍ଚା ହେଲା 35, 6 ବିଭକ୍ତ 35। ଇଏ ମଧ୍ୟ ଏକ ପରିମେୟ ସଂଖ୍ୟା। ଅର୍ଥାତ୍ ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ ମଧ୍ୟ ଏକ ପରିମେୟ ସଂଖ୍ୟା। ଆମେ ଏଇଭଳି ସଂଖ୍ୟା ନେଲେ ପରିମେୟ ସଂଖ୍ୟା ପାଇବା। କିନ୍ତୁ ଆମେ ଯଦି କୌଣସି ସଂଖ୍ୟାକୁ, ମାନେ ଧର 3/5 ହରଣ 0 ହେଲା, ତାମାନେ ଆମେ ଜାଣିଛେ କୌଣସି ସଂଖ୍ୟାକୁ 0ରେ ଭାଗ କରିବା ନିରର୍ଥକ ପ୍ରକ୍ରିୟା, ଏକଥା ଆମେ ଜାଣିଛେ। ତେଣୁକରି କିନ୍ତୁ ଯେକୌଣସି ଏକ ପରିମେୟ ସଂଖ୍ୟା ଏ ପାଇଁ ଏ ହରଣ 0 ହେଉଛି ନିରର୍ଥକ। ଯଦି କୌଣସି ଏକ ପରିମେୟ ସଂଖ୍ୟା ହେଲା ଏ, ତାହେଲେ ଏ ହରଣ 0, ଏ ହରଣ 0 ଏହାର ମୂଲ୍ୟ କିଛି ନାହିଁ, ଏହା ଏକ ନିରର୍ଥକ ପ୍ରକ୍ରିୟା। ତେଣୁ ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ହେଲା, ଆମେ ଏବେ ଦେଖିଲେ ଉଦାହରଣରେ ସବୁ କ୍ଷେତ୍ରରେ ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ ଏକ ପରିମେୟ ସଂଖ୍ୟା ହେଉଛି। କିନ୍ତୁ ଯଦି ଆମେ କୌଣସି ପରିମେୟ ସଂଖ୍ୟାକୁ 0ରେ ଭାଗ କରିବା, ତାହେଲେ ତାହା ନିରର୍ଥକ ପ୍ରକ୍ରିୟା ହେଲା। ସେଇଥିପାଇଁ ଏଇ ପରିମେୟ ସଂଖ୍ୟାରେ ଭାଗକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ ହୁଏ ନାହିଁ। ମାତ୍ର ଶୂନକୁ ଛାଡ଼ିଦେଲେ ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ିକ ପାଇଁ ଏଇ ଭାଗକ୍ରିୟାର ସମ୍ବୃତ୍ତି ନିୟମ ପାଳିତ ହୁଏ। ହେଲା, କୌଣସି ଏକ ପରିମେୟ ସଂଖ୍ୟାକୁ ଆଉ ଗୋଟେ ପରିମେୟ ସଂଖ୍ୟାରେ ଭାଗ କଲେ ତାହା ପରିମେୟ ସଂଖ୍ୟା ହେବ, କିନ୍ତୁ ଶୂନ ଦ୍ୱାରା ଭାଗ କଲେ ହେବ ନାହିଁ। ଶୂନ ବ୍ୟତୀତ ଅନ୍ୟ ପରିମେୟ ସଂଖ୍ୟାରେ ଏହା ହେଇପାରେ। ହେଲା, ସେଥିପାଇଁ ଆମେ ଏବେ ମନେ ରଖିବା ଯେ ଭାଗକ୍ରିୟାରେ ସମ୍ବୃତ୍ତି ନିୟମ ପାଳିତ ହୁଏ ନାହିଁ, ଯେହେତୁ ଶୂନ ପାଇଁ ହେଉନାହିଁ। ଠିକ୍ ଅଛି, ଆଜିର ଏହି ଭିଡ଼ିଓରେ ଆମେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ସହିତ ପରିଚୟ ହେଲେ, ତା ସହିତ ସମ୍ବୃତ୍ତି ନିୟମ ବିଷୟରେ ପଢ଼ିଲେ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।